କୃଷି ଆଉ କୃଷକକୁ ନେଇ ସାରା ଦେଶରେ ଆନ୍ଦୋଳନ ଚାଲୁ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୃଷି ନିୟମକୁ ବିରୋଧ କରି ଦିଲ୍ଲୀଠାରୁ ଗାଁ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି କୃଷକମାନେ। ହେଲେ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନର ବିରୋଧରେ ଆଜି ହୋଇଥିବା ଭାରତ ବନ୍ଦ ଡାକରା ପୂରା ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବ ଜିଲ୍ଲା ଛକ, ବିରିଡ଼ି ବ୍ଲକ ଛକ, ତିର୍ତ୍ତୋଲ ବ୍ଲକ ଛକ, ପାରାଦୀପର ମୁଖ୍ୟ ଛକ ଉପରେ ନବନିର୍ମାଣ କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ ମିଳିତ ଭାବେ ଆନ୍ଦୋଳନ କରିଥିବା ବେଳେ କଟକ ପାରାଦୀପ ରାସ୍ତାର ତିର୍ତ୍ତୋଲ, ଜୟପୁର, ଅଠରବାଙ୍କି, କଲେଜ ଛକ, ମେଡିକାଲ ଛକ, ଗାନ୍ଧୀ ଛକ, ରଘୁନାଥପୁର ଛକଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଶହ ଶହ ଗାଡ଼ି ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ଏସବୁକୁ ନେଇ ଆନ୍ଦୋଳନକାରୀମାନେ କହିଥିଲେ କି ଯଦି ଏହାର ଉପଯୁକ୍ତ ସମୟରେ ସ୍ଥିରତା ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ବନ୍ଦ କରିଦିଆଯିବ। ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ।
ଯୁବ ନେତା, ଜଗତସିଂହପୁର ଜିଲ୍ଲା କମିଟି ଅଛି।
ଏବେ କ'ଣ ଷ୍ଟ୍ରାଇକ୍ ପାଇଁ କ'ଣ ଆପଣ ପ୍ରଶାସନ କରିଛନ୍ତି ଷ୍ଟ୍ରାଇକ୍?
ଆଜ୍ଞା, ବିଗତ ବର୍ଷେ ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚା ଜରିଆରେ ଦିଲ୍ଲୀରେ ଯେଉଁ ଆନ୍ଦୋଳନ ଚାଲିଛି, ସରକାର ଅର୍ଡିନାନ୍ସ କରି କରୋନା ପିରିୟଡ଼ରେ ତିନିଟା କଳା ଆଇନ ଲାଗୁ କରୁଛନ୍ତି, ଯାହାଟା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେବ ତ କେବଳ ନୁହେଁ, ଚାଷୀଟାକୁ ପାଉଁଶ କରି ମାଟିରେ ମିଶାଇ ଦେବ। ଚାଷୀର ଆଉ କୌଣସି ଚିହ୍ନ ନଥାଏ। କର୍ପୋରେଟର ହାତରେ ଆମମାନଙ୍କୁ ବିକିବା ପାଇଁ ଯେଉଁ ମସିଦା, ତାରି ବିରୁଦ୍ଧରେ ଦିଲ୍ଲୀରେ ବିଗତ 11 ମାସ ହେବ ଯେଉଁ ଆନ୍ଦୋଳନ ଚାଲିଛି, ତାହାକୁ ସମର୍ଥନ ଜଣାଇ ସାରା ଭାରତବର୍ଷରେ କିଷାନ ମୋର୍ଚ୍ଚା ଜରିଆରେ ଭାରତ ବନ୍ଦ ତିନିଥର ହେଲାଣି। କିନ୍ତୁ ସରକାର ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ବିଗତ ଦିନମାନଙ୍କରେ 500 ଚାଷୀ ସେଠାରେ ଶହୀଦ ହେଇଯାଇଥିଲେ ବି ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ଆସୁନାହାନ୍ତି। ତାରି ପ୍ରତିବାଦ କରି ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟପନ୍ଥା ହେବ, ଆମେ ଏଇଟା ସରକାରକୁ just trailer, film is not still begin. ତେଣୁ ଆମେ ଆହୁରି ଫିଲ୍ମ ଦେଖେଇବୁ। ବର୍ତ୍ତମାନ ଏଇଟା ଟ୍ରେଲର ଚାଲିଛି, ରାସ୍ତା ରୋକ, ସରକାରୀ କଳା ରୋକ, ଏଇଭଳିଆ ସବୁ ଚାଲିଛି। ଯେତେବେଳେ ରାଜରାସ୍ତାରେ ଲଢ଼େଇ ହେବ, ଆପଣମାନଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ। ସେତେବେଳେ କେତେ ଚାଷୀର ରକ୍ତରେ ରାଜରାସ୍ତା ରଞ୍ଜିତ ହେବ, ସେଥିପାଇଁ ମୋଦି ସରକାର ତୁମେ ପ୍ରସ୍ତୁତ ରୁହ ବୋଲି ମୁଁ ଚେତାବନୀ ଦେଉଛି ମୋ ତରଫରୁ।
ଧନ୍ୟବାଦ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଏକ ହୁଅ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ ମୋର୍ଚ୍ଚା ଡାକରା ଦେଇଛି ଭାରତ ବନ୍ଦ। କାହିଁକି ଏ ଡାକରା ଦେଇଛି? ଆପଣମାନେ ସାମାନ୍ୟ କଥା ଚିନ୍ତା କରନ୍ତୁ। ଗାଁରେ ଟଙ୍କିକିଆ ଚାଉଳ 15 ଟଙ୍କାରେ ବିକ୍ରି ହେଉଛି। ଘରୋଇ ଚାଉଳ, ଅମଳ ଚାଉଳ 10 ଟଙ୍କାରେ କେହି ନେଉନାହାନ୍ତି। ଆରେ, ସମୟ ଥିଲା ଗରିବ ଚାଷୀଟିଏ 2 କିଲୋ 4 କିଲୋ ଚାଉଳ ନେଇ ହାଟରେ ବିକ୍ରି କରି ତେଲ ଲୁଣ କିଣୁଥିଲା, ତା ସଂସାର ପୋଷୁଥିଲା। ଆଜି ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ୟୁରିଆ କିଣା ହେଉଛି 1700 ଟଙ୍କା, ଡିଏପି କିଣା ହେଉଛି 1700, ୟୁରିଆ କିଣା ହେଉଛି 500 ଟଙ୍କା ବସ୍ତା। ଚାଉଳ କିଲୋ 10 ଟଙ୍କାରେ କେହି ନେଉନାହାନ୍ତି। ସରକାରକୁ ସେ ଜଣେଇ ଦେବାକୁ ଚାହୁଁଛୁ, ଆମେ ଏ ସଂଗଠନ ସରକାରକୁ ଜଣେଇ ଦେବାକୁ ଚାହୁଁଛି, ଚାଉଳ କିଲୋ 10।
ଆଉ ବର୍ଜନ କୁହନ୍ତୁ, ଆପଣ ବର୍ଜନ କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି ଟିକେ?
ଆଜ୍ଞା, ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲାଣି ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ସମସ୍ୟା ନେଇକିରି ଏ ଲଢ଼େଇ ଚଲେଇଛି। ଯେଉଁ ସରକାର ହୁଅନ୍ତୁ ନା କାହିଁକି, ସେ କଂଗ୍ରେସ ହଉ, ବିଜେଡ଼ି ହଉ କି ବିଜେପି ହଉ, ଚାଷୀଙ୍କ ସମସ୍ୟା କେହି ବୁଝୁନଥିଲେ। ଏକମାତ୍ର ସାରା ଭାରତ ବର୍ଷରେ ସଂଯୁକ୍ତ ମୋର୍ଚ୍ଚା, କିଷାନ ସଂଯୁକ୍ତ ମୋର୍ଚ୍ଚା, ଯାହାକି ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାରଙ୍କ ମାର୍ଫତରେ ସାରା ଭାରତ ବର୍ଷରେ ଆମର ଚାଷୀଙ୍କ ସମସ୍ୟା ବୁଝୁଛନ୍ତି। କୌଣସି ନେତା, ସେ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କେହି ଚାଷୀଙ୍କ ସମସ୍ୟା ବୁଝୁନଥିଲେ। ଆଜି ତାଙ୍କ ପାଇଁ ସେମାନେ ଦେଖନ୍ତୁ, ଗୋଟେ ନେତା ବିଧାନସଭା ପାଇଁ ଗଲେ, ସେ 5 ବର୍ଷ ଇଲେକ୍ଟେଡ୍ ହେଲେ ସେ ତାଙ୍କର ଦରମା ବର୍ଷ ବର୍ଷ ପାଇଁ ସେ ସାଲାରୀ ନେଉଛନ୍ତି, ପେନସନ୍ ପାଉଛନ୍ତି। ଗୋଟେ ବିଡିଓ ଦେଖନ୍ତୁ, ଗୋଟେ ତହସିଲଦାର ଦେଖନ୍ତୁ, ଗୋଟେ କଲେକ୍ଟର ଦେଖନ୍ତୁ, ପ୍ରାକୃତିକ ଦୁର୍ବିପାକ ଆସୁଛି, ବନ୍ୟା, ବାତ୍ୟା, ମରୁଡ଼ି, କଲେକ୍ଟରଙ୍କ ହାତରେ, ତହସିଲଦାରଙ୍କ ହାତରେ, ଏଗ୍ରିକଲଚର ହାତରେ ସବୁ କିଛି ଅଛି। ଚାଷୀକି ଗୋଟେ ପ୍ରୋତ୍ସାହନ ଦେବେ, ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଆସୁଛି ତାକୁ ପ୍ରୋତ୍ସାହନ ଦେବେ ବୋଲି ବର୍ଷ ବର୍ଷ ଲାଗିଯାଉଛି। ଫନି, ବୁଲବୁଲ, ଯେଉଁ ପ୍ରାକୃତିକ ଦୁର୍ବିପାକ ଆସୁଛି, ଫନି, ବୁଲବୁଲ, ଅଫାନ, ତାର ଏପର୍ଯ୍ୟନ୍ତ ଅଦିନିଆ ବର୍ଷା କ୍ଷୟକ୍ଷତିର ପଇସା ତିର୍ତ୍ତୋଲ ବ୍ଲକ ତହସିଲଦାର ଏପର୍ଯ୍ୟନ୍ତ ପଠାଇ ନାହାନ୍ତି। ତେଣୁ ଏଇ ମନମାନିରେ ପ୍ରଶାସନକୁ ମନମାନି ସୂଚାଇ ଦିଆଯାଉଛି ଯେ 70 ବର୍ଷ ଦେଶ ସ୍ୱାଧୀନ ହେଲା ଭିତରେ କୌଣସି ପ୍ରଶାସନ ଚାଷୀଙ୍କ ପାଇଁ ସମସ୍ୟା ସମାଧାନ କରେ। ତେଣୁ ନବନିର୍ମାଣ କୃଷକ ସଂଘ ଆଜି ବାହାରି ଦେଶରେ ଲଢ଼େଇ ଚଲାଇଛି ତାର ହକ୍ ପାଇଁ, ପ୍ରେଷ୍ଟିଜ୍, ପ୍ରାଇସ୍, ପେନ୍ସନ୍। ମୁଁ ତିର୍ତ୍ତୋଲ ବ୍ଲକ ନବନିର୍ମାଣ କୃଷକ ସଂଘ ସଂଯୋଜକ ମଙ୍ଗୁଳି ଚରଣ ରାଉତରାୟ କହୁଛି। ଜଗତସିଂହପୁର ଯାହା ବି ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଯାହା ଚାଷୀମାନଙ୍କ ସମସ୍ୟା ହେବ, ଜେଲ୍ ଯିବା ପାଇଁ ରେଡ଼ି ଅଛି। ତେଣୁ ପାଇଁ ପ୍ରଶାସନ ରେଡ଼ି କରନ୍ତୁ, ଆମେ ଜେଲ୍ ଯିବାକୁ ଆମ ହକ୍ ପାଇଁ ଆମେ ଲଢ଼େଇ କରି ଗୋଟେ।
ଦିନ ଗୋଟେ ଘଣ୍ଟାରେ ଆମ ହକ୍ ଆମେ ନେବୁ। ଆଜି ସରକାରଙ୍କୁ ସେ ମୁଖ୍ୟମନ୍ତ୍ରୀକି ଜଣାଇ ଦିଆଯାଉଛି ଯେ ପ୍ରଧାନମନ୍ତ୍ରୀକି ଜଣାଇ ଦିଆଯାଉଛି, ଆର କିଛି ନା କିଛି ବିକଳ୍ପ ବାହାରି ଚାଷୀଙ୍କ ହାତ ବଢ଼ାନ୍ତୁ। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ ଆଉ ମୁଖ୍ୟ ବକ୍ତା। କାରଣ ଯେହେତୁ ଦେଶକୁ ଜୟ ଯବାନ ଜୟ କିଷାନ, ଚାଷୀ ଆହାର ଯୋଗାଉଛି, ଯବାନ ମାନେ ଦେଶକୁ ରକ୍ଷା କରୁଛନ୍ତି। ତେଣୁ ମୁଁ ଆଜି ଏତିକି କହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କିଷାନ।
ଆମ୍ବୁଲାନ୍ସକୁ ଛାଡ଼ି ଦେଉଛନ୍ତି। ଜବର ଷ୍ଟ୍ରାଇକ୍, ଗାଡ଼ି ଫାଡ଼ି ଅଟକେ।
ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। କୃଷକର ଦାବି ସରକାର ତୁମେ ମାନିନିଅ। କୃଷକର ଦାବି ସରକାର ତୁମେ ମାନିନିଅ। କୃଷକ ଜିନ୍ଦାବାଦ। କୃଷକ ଏକତା ଜିନ୍ଦାବାଦ। କୃଷକର ଦାବି ସରକାର ତୁମେ ମାନିନିଅ। କୃଷକର ଦାବି ସରକାର ତୁମେ ମାନିନିଅ।